ନମସ୍କାର। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଭୁବନେଶ୍ୱରର ବହୁତ ଚର୍ଚ୍ଚିତ ଚେହେରା, ଯାହାକି ବିଜେପିର ପ୍ରଥମ ଲାଇନରେ ଅଛନ୍ତି, ବହୁତ ଚର୍ଚ୍ଚିତ ଚେହେରା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ। ବର୍ତ୍ତମାନ ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ଲୋକ ତାକୁ ଦେଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ତାଙ୍କ ସାଙ୍ଗରେ କଥା ହେବ ପଦ। ଆପଣ ତ ବିଏମ୍ସିର କମିଶନର ଥିଲେ, ଆଇଏଏସ୍ ଛାଡ଼ିଲେ, ପାର୍ଟିରେ ଜଏନ୍ କଲେ, ପ୍ରଥମ ଦିନ ଆମକୁ କେମିତି ଲାଗିଥିଲା?
ବହୁତ ଭଲ ଲାଗୁଛି। ରାଜନୀତି ଦେଢ଼ ବର୍ଷ ମୋର ହେଇଗଲାଣି। ବହୁତ ଭଲ ଅନୁଭୂତି, ବହୁତ ସୁଖଦ ଅନୁଭୂତି। ବଡ଼ ପ୍ଲାଟଫର୍ମ ଉପରେ ରହିକି କାମ କରିବାକୁ ଚାହୁଁଥିଲି, ଯେଉଁ ସୁଯୋଗ ପାଇଛି, ଲୋକଙ୍କ ସାଙ୍ଗରେ ବହୁତ ନିଜକୁ ଯୋଡ଼ିକି କାମ କରିବାକୁ ଚାହୁଁଥିଲି ଆଉ ସେ ସୁଯୋଗ ପାଇଛି, ବହୁତ ଭଲ ଲାଗୁଛି।
ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଆହ୍ୱାନ ଯେ 10 ତାରିଖ ସରକାର ତରଫରୁ ଅଫିସଟା ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ଆଉ ଏଇଟା ମୁଁ ଭାବୁଛି, ମୁଁ ୟାକୁ ସମସ୍ୟା କହିବି ନାହିଁ, ମୁଁ ୟାକୁ ଆହ୍ୱାନ କହିବି। ଏଇଟା ପୁରା ଏଣ୍ଟାୟର ଓଡ଼ିଶାବାସୀ ଭାବୁଛନ୍ତି ଏଇଟା କାହିଁକି ହେଲା। ଏଇଟା ସବୁଠୁ ବଡ଼ ମୋତେ ଲାଗୁଛି ମୋର ଉପଲବ୍ଧି। ଆଉ ଯେଉଁ ପ୍ରକାର ସହଯୋଗ କିମ୍ବା ଯେଉଁ ପ୍ରକାର ସପୋର୍ଟ ସମସ୍ତଙ୍କ ତରଫରୁ ମୁଁ ପାଉଛି 30ଟା ଜିଲ୍ଲାରୁ, ମୋତେ ଯଦି ମୋର ମୋବାଇଲ ଆପଣମାନେ ଦେଖିବେ, ବହୁତ ସନ୍ଦେଶ, ବହୁତ ମେସେଜେସ୍, ତା ଛଡ଼ା ବହୁତ ଟେଲିଫୋନ୍ କଲ୍ସ, ସବୁ ଜାଗାରୁ ସପୋର୍ଟ ଆସୁଛି। ଆଉ ମୋତେ ବହୁତ ଭଲ ଲାଗୁଛି ଯେ ଏତେ ଲୋକ ଏତେ ଭଲ ପାଉଛନ୍ତି।
ମ୍ୟାଡ଼ାମ୍, ରାଜନୀତିରେ ପାଦ ଦେଲେ ବହୁତ ବାଦ ବିବାଦ ଆସିବ। ବିଏମ୍ସି ଯେଉଁ ଜିନିଷଟି ଆପଣଙ୍କର କଲା, କିଛି ଲିଖିତ ଆକାରରେ ପ୍ରଥମ ଦେବା କଥା, ଆପଣ ତାକୁ ଷ୍ଟେଟମେଣ୍ଟ କିଛି ରଖିବା କଥା। ଏଇଟା ହେଇଛି ନା ସଡନଲି ଆସିଲେ ବନ୍ଦ କଲେ?
ଉଚିତ ସମୟରେ ମୁଁ ଏ ବିଷୟରେ କହିବି, ବର୍ତ୍ତମାନ ସମୟ ଆସିନାହିଁ। ଦେଖନ୍ତୁ, ଜୀବନରେ କିମ୍ବା ରାଜନୀତିରେ ସବୁ ଜିନିଷର ସମୟ ହୁଏ, ଉଚିତ ସମୟରେ କହିବା କଥା। ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଏ ବିଷୟରେ ବି ମୁଁ ଠିକ୍ ସମୟରେ କହିବି।
ଆପଣ ଦିଲ୍ଲୀ ଯାଇଥିଲେ, ଗୋଟେ ବଡ଼ ପଦ ପାଇକି ଆସିଛନ୍ତି, ଜଗନ୍ନାଥଙ୍କ ପାଖରେ ଦୀପ ଦେଲେ, କ'ଣ ମାଗିଲେ?
ଓଡ଼ିଶାବାସୀ ସୁସ୍ଥ ରହନ୍ତୁ, ପ୍ରସନ୍ନ ରହନ୍ତୁ। ଆଉ ଆମ ରାଜ୍ୟ ବର୍ତ୍ତମାନ ପର କ୍ୟାପିଟା ଇନକମ୍ ଦେଖିବେ, ଆମେ 24 ନମ୍ବରରେ ଅଛୁ। ଆମ ରାଜ୍ୟ କେମିତି 1 ନମ୍ବର କିମ୍ବା 2 ନମ୍ବର, 3 ନମ୍ବରରେ ହେବ ପର କ୍ୟାପିଟା ଇନକମ୍କୁ ଦେଖିକି, ଏଇଟା ହିଁ ମାଗିଲି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେ ଆମ ସମସ୍ତଙ୍କର ଉନ୍ନତି ହଉ, ଆର୍ଥିକ ବିକାଶ ହଉ, ଆମେ ସମସ୍ତେ ଯେମିତି ପ୍ରସନ୍ନ ରହିବା, ସୁସ୍ଥ ରହିବା।
ମ୍ୟାଡ଼ାମ୍, ଆପଣ ତ ବର୍ତ୍ତମାନ ଭୁବନେଶ୍ୱର ସାଂସଦ, କିନ୍ତୁ ପ୍ରଥମ କହିଲେ ଆପଣ ଓଡ଼ିଶା ଲୋକ ଚାହୁଁଛନ୍ତି, ଆପଣ ମୋ ଇଶାରା ବୁଝିପାରିଥିବେ, କ'ଣ କହିବେ?
କିଛି କହି ହେବ ନାହିଁ ଏଥିରେ। ମୁଁ ଭାବୁଛି ଯେ ଏଇଟା one step at a time is enough for me. ମୁଁ ବହୁତ ବେଶୀ ଚିନ୍ତା କରେ ନାହିଁ। ମୋର ବ୍ୟକ୍ତିତ୍ୱର ସେଇ ଗୋଟେ ଅଙ୍ଗ। ମୁଁ ଆଜିର ଦିନ ଭଲ କରିକି କଟିଯାଉ, ଆଜି ଯେମିତି ଲୋକମାନଙ୍କ ସାଙ୍ଗରେ ମିଶିକି ତାଙ୍କ ପାଇଁ କାମ କରିପାରିବି, ଏତିକି ମୋର ଲକ୍ଷ୍ୟ। କାଲି କ'ଣ ହେବ ମୁଁ ଜାଣିନି। ଆଉ every day I want to live, not just exist. So ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତକୁ କେମିତି ମୁଁ ଆନନ୍ଦ ସହିତ କଟେଇବି, ଏଇଟା ହିଁ ମୋର ଲକ୍ଷ୍ୟ ରହିଛି। ଆଉ ପ୍ରତ୍ୟେକ ମୁହୂର୍ତ୍ତକୁ 100% ଦେବାକୁ ଚାହୁଁଛି। ଆଉ ଯେଉଁ ଲୋକଙ୍କ ସାଙ୍ଗରେ ଦେଖା ହେଉଛି, ପ୍ରତ୍ୟେକ ଦିନ ଯେତେ ଲୋକଙ୍କ ସାଙ୍ଗରେ ଦେଖା ହେଉଛି, ସମସ୍ତଙ୍କୁ ନିଜର 100% ଦେବାକୁ ଚାହୁଁଛି, 100%। ଆଉ ସେତିକି ମୋର, ମୁଁ କହିବି, ଉଦ୍ଦେଶ୍ୟ, ଲକ୍ଷ୍ୟ। ତାଠୁ ଅଧିକା ମୁଁ ଜାଣିନି। ଭଗବାନ ଅଛନ୍ତି, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସବୁ ଛାଡ଼ି ଦେଇଛି।
ମ୍ୟାଡ଼ାମ୍, ଆପଣ ଓଡ଼ିଶା ବୋହୂ, ଆପଣ କ'ଣ ଖାଇବାକୁ ଭଲ ଲାଗେ? ଏଇଟା ପର୍ସନାଲ କହିବେ, ଜଣେ ଜଣ ଜାଣିବାକୁ, ଏମାନେ ବି ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ଡାଲମା ମୋତେ ବହୁତ ଭଲ ଲାଗେ।
ନିଜେ କରନ୍ତି?
ପଖାଳ ବହୁତ ଭଲ ଲାଗେ। ଆଉ ମୁଁ ନିଜେ କରେ। ମୁଁ ବହୁତ ଭଲ କୁକ୍ ଅଛି। ଆପଣ ପଚାରନ୍ତୁ, ଓଡ଼ିଶାର କେଉଁ ଡିଶ୍ ମୁଁ ଜାଣିନି, ମୁଁ ସବୁ ତିଆରି କରିକି ଆପଣଙ୍କୁ ଖୋଇପାରିବି।
ମ୍ୟାଡ଼ାମ୍, ପିଠା ଜାଣିଛନ୍ତି?
ଜାଣିଛି।
ପ୍ରାୟ କେତେ ପିଠା ଜାଣିଛନ୍ତି? ଠିକ୍ ଅଛି, ଆପଣ କୁହନ୍ତୁ, ଗୋଟେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଶା ଘର, ଆମ ବୋହୂ, ଓଡ଼ିଶା ବୋହୂ, ଆପଣ ପଖାଳ ଖାଉଛନ୍ତି, ଡାଲମା ଖାଉଛନ୍ତି, ପିଠା ବି ଖାଉଛନ୍ତି, ଆପଣ କ'ଣ କହିବା ଏ ବିଷୟରେ?
ମଣ୍ଡା ପିଠା।
ମଣ୍ଡା ପିଠା ଭଲ ଲାଗେ। ଦର୍ଶକ ବନ୍ଧୁ ଦେଖନ୍ତୁ, ମ୍ୟାଡ଼ାମ୍ କହୁ କହୁ କହିଦେଲେ ମଣ୍ଡା ପିଠା ଭଲ ଲାଗେ। ଠିକ୍ ଅଛି ମ୍ୟାଡ଼ାମ୍ ସାର୍, ଆଉ ଦି ପଦ କଥା ହେବା। ଆଜ୍ଞା, ଏ ସଂଘର୍ଷ ଆପଣ କୋଉ ପର୍ଯ୍ୟନ୍ତ ଜାରି ରଖିବେ?
ଗୋଟିଏ କଥା କହିବି ଯେ କୌଣସି ପ୍ରକାର ସଂଘର୍ଷ କାହିଁ ମୋତେ ନଜର ଆସୁନି, ଲୋକମାନଙ୍କୁ ଆସୁଛି କାହିଁ। ମୋତେ ତ ବହୁତ ଭଲ ଲାଗୁଛି। I am enjoying every moment, we are enjoying. ସବୁଠୁ ବଡ଼ କଥା ଯେ ଏଇ ଯେ ଟିମ୍ ବିଲ୍ଡିଂ ବହୁତ ଜୋରଦାର ହେଉଛି। ଓଡ଼ିଶା ବର୍ତ୍ତମାନ ଗୋଟିଏ ଟିମ୍ ହେଇଯାଇଛି। ଇନଫ୍ୟାକ୍ଟ ଯଦି ମୋତେ ପଚାରିବେ, ବର୍ତ୍ତମାନ ମୁଁ ସଂସଦୀୟ କ୍ଷେତ୍ର ଭିତରେ ସୀମିତ ରହୁନାହିଁ। ଓଡ଼ିଶା ରାଜ୍ୟ ମୋର ଟିମ୍ ହେଇଯାଇଛି। ବିଭିନ୍ନ ଜାଗାରୁ ବହୁତ ପ୍ରକାର ସପୋର୍ଟ ଆସୁଛି, ଲୋକ ଠିଆ ଅଛନ୍ତି, ଲୋକଙ୍କ ମନ ଭିତରେ ବହୁତ ମୋ ପାଇଁ ସହାନୁଭୂତି ଅଛି, ବହୁତ ସ୍ନେହ ଅଛି, ବହୁତ ସମ୍ମାନ ଅଛି। ମୁଁ ଭାବୁଛି ଏଇଟା ମୋର ସବୁଠୁ ବଡ଼ ଅର୍ଜନ। ଆଉ କୌଣସି ପ୍ରକାରର ସଂଘର୍ଷ କାହିଁ ମୋତେ ଲାଗୁନାହିଁ। ଯେଉଁଟା ଠିକ୍ ଲାଗୁଛି ସେଇଟା କରୁଛି।
ଗୋଟିଏ ଜିନିଷ ଜାଣିଛି ଯେ 11 ବର୍ଷର ଚାକିରି ଛାଡ଼ିକି ରାଜନୀତିରେ ଆସିଲି ଗୋଟେ ବଡ଼ ପ୍ଲାଟଫର୍ମ ପାଇଁ, ୱାନ୍। ନମ୍ବର ଟୁ, ଲୋକସେବା ଲୋକନୀତି ପାଇଁ ଆସିଛି। ଲୋକଙ୍କ ସାଙ୍ଗରେ ମିଶିକି ଲୋକଙ୍କ ପାଇଁ କାମ କରିବି, ସେତିକି ମୁଁ ଚାହୁଁଛି।
ମ୍ୟାଡ଼ାମ, ଆମର ବର୍ତ୍ତମାନ ଯେଉଁ ଜଟଣୀର ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ, ସିଏ ବି ୟାକୁ ନିନ୍ଦା କରିଛନ୍ତି। ଆମେ ତାଙ୍କ ଭ୍ୟୁ ନେଇଥିଲୁ, କ'ଣ କହିବେ?
ଦେଖନ୍ତୁ, ସୁରବାବୁ ମୋର ବହୁତ ବଡ଼ ବନ୍ଧୁ ଅଛନ୍ତି ଆଉ ତାଙ୍କ ପ୍ରତି ମୋର ବହୁତ ସମ୍ମାନ, ଶ୍ରଦ୍ଧା ରହିଛି। ତାଙ୍କର ମୁଁ ଭିଡ଼ିଓ, ତିନିଟା ଭିଡ଼ିଓ ସେ କରିଛନ୍ତି, ତିନିଟା ଯାକ ଭିଡ଼ିଓ ମୁଁ ଦେଖିଛି। ଆଉ ଏତେ ଭଲ ଭାବରେ ସେ ନିଜର ସପୋର୍ଟ ମୋ ପାଇଁ ଅଭିବ୍ୟକ୍ତ କରିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ।
ମ୍ୟାଡ଼ାମ, ବିଜେଡି ପାର୍ଟି ଅଫିସ ବନ୍ଦ ହେବ?
ବନ୍ଦ କରିବା କଥା, ଯଦି ରାଜ୍ୟ ସରକାର ପାଖରେ ବିବେକ ଅଛି ଆଉ ଯଦି ରାଜ୍ୟ ସରକାର ସୁଶାସନରେ ବିଶ୍ୱାସ କରୁଛନ୍ତି, ତାହେଲେ ବନ୍ଦ କରିବେ। ଯଦି ବନ୍ଦ କରିବେ ନାହିଁ, ତାହେଲେ ୟା ମାନେ ହେଲା ସୁଶାସନର ଅର୍ଥ ଜାଣିନାହାନ୍ତି, ନ୍ୟାୟର ଅର୍ଥ ଜାଣିନାହାନ୍ତି ଆଉ ତାପରେ ତାଙ୍କର ନୈତିକ ଅଧିକାର ସେମାନେ ହରେଇ ଦେବେ କାହାକୁ କିଛି କହିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଲିଖିତ ଆକି ଦେଇଥିଲେ, ତାର କିଛି ଆପଣ ରିଟର୍ନ ପାଇଲେଣି?
ବର୍ତ୍ତମାନ ସୁଦ୍ଧା ନାହିଁ। ମୁଁ ତ ବର୍ତ୍ତମାନ ଆଉ 10 ଦିନ ଅଛି ହାତରେ।
ସେମାନେ ରିସିଭ୍ କରିଛନ୍ତି?
ନିଶ୍ଚିତ।
ଆଚ୍ଛା, ଆପଣ ଆମ ଏସିଆ ଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କୁ କ'ଣ ସନ୍ଦେଶ ଦେବେ? ପର୍ସନାଲ ଆପଣ କ'ଣ ସନ୍ଦେଶ ଦେବେ?
ଆମେ ସମସ୍ତେ ପରସ୍ପରଙ୍କ ପାଇଁ କାମ କରିବା, ନିଜର ଗାଁ ପାଇଁ କାମ କରିବା, ନିଜର ସମାଜ ପାଇଁ କାମ କରିବା, ନିଜର ରାଜ୍ୟ ପାଇଁ କାମ କରିବା। ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା କେମିତି ଓଡ଼ିଶା ରାଜ୍ୟ ଆଗାମୀ ଦିନରେ 1 ନମ୍ବର କି 2 ନମ୍ବର କି 3 ନମ୍ବର ରାଜ୍ୟରେ ଭାରତ ସ୍ତରରେ ପରିଣତ ହେବ। ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ। ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଓଡ଼ିଶା ରାଜ୍ୟର ବିକାଶ।
ମ୍ୟାଡ଼ାମ, ଏ ଯେଉଁ ବାଦ ବିବାଦ ହେଲା, ବର୍ତ୍ତମାନ ଆପଣ ଅଫିସଟି ସିଲ୍ ହେଲା, ହେଲା ପରେ ଆପଣ ଓଡ଼ିଶାରେ ଘରେ ଘରେ ବର୍ତ୍ତମାନ ପରିଚିତ, ଖାଲି ଭୁବନେଶ୍ୱର ସୀମିତ ନାହିଁ, କ'ଣ କହିବେ?
ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଦେଖନ୍ତୁ, ମୁଁ ବହୁତ ସାଧାରଣ ଲୋକ, ବହୁତ ସାଧାରଣ ପରିବାରରୁ ମୁଁ ଆସିଛି। ମୋର ମା ବାପା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ପାଖରେ ବହୁତ ପଇସା ବି ନଥିଲା, ଏବେ ବି ନାହିଁ। ତ ମୋତେ ଲାଗୁଛି ଯେ ଏଇ ଯେଉଁ ପ୍ରକାରର ସ୍ନେହ ଆସିଛି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। କେବେ ବି ଆଶା କରିନଥିଲି ଯେ ଏତେ ଲୋକ ଭଲ ପାଇବେ। ମୋତେ ଲାଗୁଛି ଯେ ଗାଁ ଗାଁରେ, ଅର୍ବାନ ୱାର୍ଡ଼ସରେ ଲୋକମାନେ ଫୋନ୍ କରୁଛନ୍ତି, ସେଠୁ ଏତେ ଭଲ ପାଉଛନ୍ତି, ମୋ ବିଷୟରେ କଥା ହେଉଛନ୍ତି। ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସମସ୍ତେ ବହୁତ ସକାରାତ୍ମକ ଚିତ୍ରଣ ଦେଉଛନ୍ତି। ଏଟା ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ହେଇକି ରହିବି। ଆଉ ଏଇ ଯେ ସ୍ନେହ ଅଛି, ସମସ୍ତଙ୍କର ସ୍ନେହ, ଓଡ଼ିଶାବାସୀଙ୍କର ଯେ ସ୍ନେହ ଅଛି ମୋ ପ୍ରତି, ମୋତେ ଲାଗୁଛି ଯେ ଏଇ ଋଣ ସୁଝେଇବାକୁ ଏଇ ଗୋଟିଏ ଜୀବନ କମ୍ ହେବ।
ମ୍ୟାଡ଼ାମ, ଆପଣଙ୍କର କେତେ ବର୍ଷ ଚାକିରି ଥିଲା, ଛାଡ଼ିଦେଲେ?
11 ବର୍ଷ।
11 ବର୍ଷ। କିନ୍ତୁ ଯେଉଁଦିନ ଆପଣ ଏମ୍ପି ହେଲେ, ଆପଣଙ୍କୁ କେମିତି ଲାଗିଥିଲା? ନାଇଁ, ଯେଉଁଦିନ ଏମ୍ପି ହେଲେ।
I think ବହୁତ ବହୁତ ଭଲ ଲାଗିଲା। ଜିତିଥିଲି, ବହୁତ ଭଲ ଲାଗିଲା, ବହୁତ ଆନନ୍ଦିତ ହେଇଥିଲି।
ଆଜିର ଯେଉଁ ସିଚୁଏସନ୍ ଅଛି, ଆପଣ ଆଗେ ଚାଲିବେ ତ?
ଡବଲ ଆନନ୍ଦ ଅଛି ବର୍ତ୍ତମାନ।
ଆଗେ ଚାଲିବେ?
ଡବଲ ଆନନ୍ଦ ଅଛି।
କୋଉ ପର୍ଯ୍ୟନ୍ତ ଚାଲିବେ କୁହନ୍ତୁ?
ଯେଉଁ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକି, ଦେଖନ୍ତୁ, ଜଗନ୍ନାଥଙ୍କ ରଥକୁ ସମସ୍ତେ ଟାଣନ୍ତି, ଯେଉଁ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକି ଓଡ଼ିଶା ରାଜ୍ୟକୁ ଏକ ନମ୍ବର କରିବୁ ନାହିଁ, ସେ ପର୍ଯ୍ୟନ୍ତ ଚାଲିବ।
ଆଉ କିଛି ଭ୍ୟୁ ପବ୍ଲିକଙ୍କର ଅଛି, ଆମେ ଖୋଲି କହିଦେଉଛୁ। ଆପଣଙ୍କର ବିଜେପି ପାର୍ଟିର କିଛି ଲୋକ ସପୋର୍ଟ କରୁନାହାନ୍ତି, କିଛି କରୁଛନ୍ତି, ସେମିତି କିଛି ଅଛି?
ଦେଖନ୍ତୁ, ୟାର ମୁଁ ଆଂଶିକ ଉତ୍ତର ଦେବି, ପୂର୍ଣ୍ଣ ଉତ୍ତର ମୁଁ କିଛି ଦିନ ପରେ ଦେବି। ମୁଁ ଯେମିତି କହିଲି, ୟାର ଉତ୍ତର ମୁଁ ଦେବି, ସମୟ ଆସୁ, କିନ୍ତୁ ଆଂଶିକ ଉତ୍ତର ନିଶ୍ଚିତ ଭାବରେ ଦେବି। 3-4 ଦିନ, 8 ଦିନ, 10 ଦିନ ପରେ ମୁଁ ପୂର୍ଣ୍ଣ ଉତ୍ତର ଦେବି। ଓଡ଼ିଶାବାସୀଙ୍କ ମନରେ ଏଇ କଥା ଯେ ରହିଯାଇଛି, ଏଇଟା ମୁଁ ଠିକ୍ ସମୟରେ ଉତ୍ତର ଦେବି। ବର୍ତ୍ତମାନ ଆଂଶିକ ଉତ୍ତର ମୁଁ ଦେଇଦିଏ। ପ୍ରଥମ କଥା, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଆଦରଣୀୟ ଅମିତ ଶାହ ଜୀ, ଆଦରଣୀୟ ନଡ୍ଡା ଜୀ ଙ୍କର ବହୁତ, ତାଙ୍କର ତିନି ଜଣଙ୍କର ବହୁତ ଆଶୀର୍ବାଦ ମୋ ଉପରେ ରହିଛି। ତାଙ୍କଠୁ ମୁଁ ବହୁତ ଶିଖେ। 1.5 ବର୍ଷ ବି ପାର୍ଟିରେ ହେଇନାହିଁ ଆଉ ମୋତେ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ କରିଛନ୍ତି। ଅଗାଧ ବିଶ୍ୱାସ ମୋ ଉପରେ, ଏତେ ଅପାର ଆସ୍ଥା ମୋ ଉପରେ, ମୁଁ ତାଙ୍କ ପାଖରେ କୃତଜ୍ଞ। ଯେତେବେଳେ ଏଇ ତିନି ଜଣଙ୍କର ଏତେ ଆଶୀର୍ବାଦ ରହିଛି, ତାହେଲେ ମୁଁ ଭାବୁଛି ୟାଠୁ ଅଧିକା ଆଉ ଶକ୍ତି କ'ଣ ଦରକାର ଭାରତୀୟ ଜନତା ପାର୍ଟି ତରଫରୁ?
ଏତେ ୟାଠୁ ଅଧିକା ସହଯୋଗ ମୋତେ କ'ଣ ଦରକାର? ଏତେ ଆଶୀର୍ବାଦ ଅଛି। ଏଇଟା ହେଲା ପ୍ରଥମ। ଦ୍ୱିତୀୟ, ଆଜି ଦିନରେ ମୁଁ କହିବି, ଏଇ ମୁହୂର୍ତ୍ତରେ ହଜାର ହଜାର ବିଜେପି କର୍ମୀ ମୋ ସାଙ୍ଗରେ ଅଛନ୍ତି। ଯେଉଁ ଯେଉଁ ଜାଗାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି କିମ୍ବା ଯେଉଁ ପ୍ରକାର ମୋ ସାଙ୍ଗରେ ସମସ୍ତେ ଠିଆ ଅଛନ୍ତି, ମାନେ କିଏ ଅଛନ୍ତି? ଜନସାଧାରଣ ଅଛନ୍ତି ଆଉ ହଜାର ହଜାର ବିଜେପି କର୍ମୀ ଅଛନ୍ତି। ଆପଣ, ମୁଁ କହିଲି, ବର୍ତ୍ତମାନ ମୁଁ ପୁନରାବୃତ୍ତି କରିବି ଯେ ମୋର ମୋବାଇଲ ଦେଖନ୍ତୁ, ଫୋନ୍ ଧରିପାରୁନାହିଁ, 24 ଘଣ୍ଟା ଫୋନ୍ ବାଜୁଛି। ତା ଛଡ଼ା ମେସେଜେସ୍ ଏତେ ଅଛି ଯେ ପଢ଼ିପାରୁନି। ଇମେଲରେ ଯେଉଁ ମୋର ବକ୍ସ ଅଛି, ସେଟା ଫୁଲ୍ ହେଇଗଲାଣି। ସମସ୍ତଙ୍କର ସହୃଦୟତା ରହିଛି, ସମସ୍ତଙ୍କର ସହାନୁଭୂତି ରହିଛି ଆଉ ସମସ୍ତେ ଗୋଟିଏ କଥା କହୁଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ଠିଆ ଅଛୁ। ଆଉ ଏଇଥିରେ ମୁଁ କହିବି, ମୁଁ ପୁନରାବୃତ୍ତି କରିଦିଏ ଯେ ଏଇଥିରେ ସବୁ ଗାଁରେ ରହୁଥିବା, ସବୁ ଅର୍ବାନ ୱାର୍ଡ଼ରେ ରହୁଥିବା ଆମର ବିଜେପି କର୍ମୀ ଅଛନ୍ତି। ଯେତେବେଳେ ସବୁ ବିଜେପି କର୍ମୀ ସାଙ୍ଗରେ ଅଛନ୍ତି, ତାହେଲେ ବିଜେପିର ଅର୍ଥ କ'ଣ? ବିଜେପି ମୋ ସାଙ୍ଗରେ ଅଛି, ମୁଁ ବିଜେପି ସାଙ୍ଗରେ ଅଛି। ମୁଁ ବିଜେପିର, ଓଡ଼ିଶା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛି ଆଉ ସମସ୍ତଙ୍କର ସହଯୋଗ ରହିଛି। କିନ୍ତୁ ଏଇଟା ଆଂଶିକ ଉତ୍ତର ହେଲା। ଯେଉଁ ଉତ୍ତର ଆପଣ ଶୁଣିବାକୁ ଚାହୁଁଛନ୍ତି, ଏଇଟା କିଛି ସମୟ ପରେ ଦେବି, ଠିକ୍ ଉଚିତ ସମୟରେ।
ଲୋକଙ୍କ ଦୁଃଖ ଆପଣ ଡାଇରେକ୍ଟ ଡାକୁଛନ୍ତି, ଡାଇରେକ୍ଟ ବୁଝୁଛନ୍ତି, ତାର କ'ଣ ଅଛି?
ଦେଖନ୍ତୁ, ସମସ୍ତଙ୍କର କାମ କରିବାର ଷ୍ଟାଇଲ ଅଲଗା ଅଲଗା ଥାଏ। ସମସ୍ତଙ୍କର କାମ କରିବାର ଷ୍ଟାଇଲ ଅଲଗା ଅଲଗା ଥାଏ। ଯେଉଁ କାମ ମୁଁ କରେ, ଯେତେ କରେ, ଯେତେବେଳେ କରେ, ଲୋକଙ୍କୁ କେନ୍ଦ୍ରିତ କରିକି କରେ, ଲୋକଙ୍କୁ କେନ୍ଦ୍ରବିନ୍ଦୁ ବନେଇକି କରେ। ଲୋକଙ୍କୁ କେନ୍ଦ୍ରବିନ୍ଦୁ କରିବାର ଅଛି ଆଉ ଲୋକ ଯେଉଁମାନେ ଯେଉଁଟା ଚାହୁଁଛନ୍ତି, ସେଇଟା ହେବା ଦରକାର। ତ ମୋତେ ଲାଗୁଛି ଯେଉଁ ସବୁ ଆମେ ଇନିସିଏଟିଭ୍ ନେଉଛୁ, ଅଭିଯୋଗ ଶୁଣାଣି କରିବା, ଏମିତି ଅଫିସ୍ କରିବା, ବୁଲିବା, ଟୁର୍ କରିବା, ଫିଲ୍ଡକୁ ଯିବା, ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିବା, ଏସବୁ ଲୋକମାନଙ୍କ ଠାରୁ ଶିଖୁଛି। ଲୋକମାନେ ଯେଉଁଟା କହୁଛନ୍ତି, ସେଟା ହିଁ ହେଉଛି। ଆମେ କମ୍ପ୍ଲିଟଲି ପିପୁଲ୍ସ ପର୍ସନ୍। ମୁଁ ନିଜକୁ ଯଦି ମୋତେ କହିବେ ଆପଣ ନିଜର ପରିଚୟ ଦିଅନ୍ତୁ, ମୁଁ କହିବି ଆମେ 100% ପିପୁଲ୍ସ ପର୍ସନ୍। ତ ଯେତେବେଳେ ଲୋକ ଯେଉଁଟା ଚାହୁଁଛନ୍ତି, ସେଇଟା କରାହେଉଛି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ମେସେଜ ଦେବାକୁ ଚାହୁଁଥିଲି ଯେ ବିକାଶର କାର୍ଯ୍ୟକ୍ରମ, ବିକାଶର ପ୍ରକ୍ରିୟା ଜାରି ରହିବ, କେବେ ବି ବନ୍ଦ ହେବ ନାହିଁ, ଯେତେ ବି ବାଧା ସୃଷ୍ଟି କରାଯାଉ। ତ ଏଇ ପରିପ୍ରେକ୍ଷୀରେ ମୋର ଯେତେ ବି ବନ୍ଧୁ ଅଛନ୍ତି, ଆପଣ ଦେଖନ୍ତୁ, ମୋ ସାଙ୍ଗରେ ବହୁତ ମହିଳାମାନେ ଅଛନ୍ତି, ବହୁତ ଯୁବକମାନେ ଅଛନ୍ତି, ବହୁତ ସିନିୟର ଲୋକମାନେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ବସିଥିଲି ଆଉ ସେମାନଙ୍କର ସଜେସନ୍ ଆସିଲା ଯେ ଏମିତି ଅଫିସ୍ ଅନ୍ ରୋଡ଼ କରାଯାଉ, ଲୋକଙ୍କୁ ନ ଲାଗୁ ଯେ ବିକାଶ ପ୍ରକ୍ରିୟାରେ କୌଣସି ପ୍ରକାରର ବାଧା ଆସିଛି। ତ ସେଥିପାଇଁ ସବୁ ଜାଗାରେ ଯାଇକି ବର୍ତ୍ତମାନ।
ମ୍ୟାଡ଼ାମ, ଆପଣ ରେଷ୍ଟ ନେଉଛନ୍ତି କେତେବେଳେ? ପ୍ରାୟତଃ ଆମେ ଦେଖୁଛୁ ସବୁ 24 ଘଣ୍ଟା ପ୍ରାୟ ଏଠି ବସୁଛନ୍ତି ଆପଣ। ଲୋକଙ୍କ ଦୁଃଖ ଶୁଣୁଛନ୍ତି।
ନା, ଏଠି ନାହିଁ, ମୁଁ ବୁଲିକି ବର୍ତ୍ତମାନ ଆସିଛି। ମୁଁ ପାଖାପାଖି ମୋର 14 ଘଣ୍ଟା ମୁଁ କାମ କରେ। ମୁଁ ମ୍ୟାକ୍ସିମମ୍ 4 କି 5 ଘଣ୍ଟା ଶୋଉଛି, ଅଭ୍ୟାସ ହେଇଯାଇଛି। ସକାଳେ ଉଠିକି ପଢ଼ୁଛି ନିଜକୁ। ମୋତେ ଲାଗୁଛି ଯେ ବି ରାଜନୀତିକ ହୁଅନ୍ତୁ, ସେ ତାଙ୍କୁ ପଢ଼ିବା କଥା, ତାଙ୍କର ନିଜର ଜ୍ଞାନ ବଢ଼େଇବା କଥା। ଯଦି ଜ୍ଞାନ ହେବନି, ତାହେଲେ ଆପଣ ଭଲ ରାଜନୀତିଜ୍ଞ ହେଇପାରିବେ ନାହିଁ। ତ ମୁଁ ଭାବୁଛି ସେଇ ଦିଗରେ ବି ପଢ଼ୁଛି। ସେଥିପାଇଁ ମୁଁ 4-5 ଘଣ୍ଟା ଶୋଉଛି ଆଉ ହେଲ୍ଥର ବହୁତ କେୟାର ନିଏ। ଏମିତି ନାହିଁ ଯେ ମୁଁ ହେଲ୍ଥ କେୟାର ନିଏନି, and I work for 14 hours.
ଆପଣ ଏ ଯେଉଁ ଜନତା ପାଇଁ ସେବା ଯେଉଁ କରୁଛନ୍ତି, ନ୍ୟାୟଟା କେତେ ଜାଗାରେ ଭୁବନେଶ୍ୱର କରୁଛନ୍ତି? ଏ ଯେଉଁ ନ୍ୟାୟ କରୁଛନ୍ତି ଜନତା ପାଇଁ, ଯେଉଁ କେତେଟା ଜାଗାରେ ଭୁବନେଶ୍ୱର କରୁଛନ୍ତି?
ନାଇଁ, ମୁଁ ଦେଖନ୍ତୁ, ଏଇଟା ବିଭିନ୍ନ ଜାଗାରେ। ଆଜି ନବମ ମୁଁ ଏବେ କରିକି ଆସିଲି, ବେଗୁନିଆରେ ହେଲା ନବମଟା। କାଲି, ଆସନ୍ତାକାଲି ମୋର ଖୋର୍ଦ୍ଧାରେ ଅଛି। ମୋର ସାତଟା ବିଧାନସଭା କ୍ଷେତ୍ର, ସାତଟା ବିଧାନସଭା କ୍ଷେତ୍ରରେ ବାଇ ରୋଟେସନ୍ ଚାଲିଛି। ଯେତେବେଳେ ଅଫିସ୍ ଖୋଲା ହେଇଯିବ, ତାହେଲେ ତ ଏଠି ଚାଲିବ। କିନ୍ତୁ ଏଇଟା ଗୋଟେ ଶିଖିଲି ମୁଁ ଏଇ ସମୟରେ, ଯେତେବେଳେ ଆପଣଙ୍କର ଏମିତିଆ ସିଚୁଏସନ୍ ଆସେ, ଏଇ ପରିସ୍ଥିତିରେ ବହୁତ କିଛିଟା ଶିଖିଛି ଯେ ଏଇ ଯେ ବିଭିନ୍ନ ଜାଗାକୁ ଯାଇକି ଗ୍ରିଭାନ୍ସ କରିବା, ଏଇଟା ମୋର ଜାରି ରହିବ। କାର୍ଯ୍ୟାଳୟ ଖୋଲିଲା ପରେ ବି ମୋର ଏଇଟା ଜାରି ରହିବ।
ମ୍ୟାଡ଼ାମ, ଆମେ ଏସିଆ ନ୍ୟୁଜ୍ ତରଫରୁ ଜଗନ୍ନାଥଙ୍କ ପାଖରେ ଡାକୁଛୁ, ଆପଣ ଏମିତି ଚାଲନ୍ତୁ, ଆଗେଇ ଚାଲନ୍ତୁ। ସାରା ଓଡ଼ିଶା ଆପଣ ଦେଖିବାକୁ ଚାହୁଁଛି। କ'ଣ ଆପଣମାନେ କହିବେ?
ଏକଦମ।
ବର୍ତ୍ତମାନ ସାରା ଓଡ଼ିଶା ମ୍ୟାଡ଼ାମ ଦେଖିବାକୁ, କ'ଣ କହିବେ?
ଏଇଟା ପୁରା ଠିକ କଥା ଆଉ କରେକ୍ଟ।
ଆପଣ କ'ଣ କହିବେ?
ସେ ପୁରା ଓଡ଼ିଶାର ଜନପ୍ରିୟ ନେତ୍ରୀ। ତାଙ୍କ ସହିତ ସମଗ୍ର ଜନସାଧାରଣ ରହିଛନ୍ତି ଆଉ ସମସ୍ତେ ଚାହାନ୍ତି ତାଙ୍କୁ ନ୍ୟାୟ ମିଳୁ ଆଉ ସମସ୍ତେ ତାଙ୍କ ସହିତ ଅଛନ୍ତି। ତେଣୁ ତାଙ୍କର କାର୍ଯ୍ୟାଳୟ ବନ୍ଦ ହେଲେ ବି କାର୍ଯ୍ୟ ବନ୍ଦ ହେଇନି, କାର୍ଯ୍ୟ ବରଂ ତ୍ୱରାନ୍ୱିତ ହେଇଛି।
ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ସାକ୍ଷାତକାର ଆମେ ପାଇଥିଲୁ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପାଇଁ। ଦର୍ଶକ ବନ୍ଧୁ, ରହୁଛି, ଆଉ ତ ସମୟ ହେଲାଣି। ପୁଣି ଆଉ ଥରେ ଆଉ ନୂଆ ଏକ ଚର୍ଚ୍ଚା ନେଇକି ଆପଣଙ୍କ ସାଙ୍ଗେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।